ଆମର ଯେଉଁ ବର୍ତ୍ତମାନ ଚାଲିଛି ଗୋଟେ ମାନେ ଟୋବାକୋ ଫ୍ରି ୟୁଥ୍ କ୍ୟାମ୍ପେନ୍ ଯେଉଁ ଚାଲିଛି, ତ ଆମର ଯେଉଁ ହେଉଛି ଏନଫୋର୍ସମେଣ୍ଟ ଅଫ୍ କୋଟପା। ତ ଆମେ ଏନଫୋର୍ସମେଣ୍ଟ ମାଧ୍ୟମରେ ଆମର କୋଟପାର ଯେଉଁ ସେକ୍ସନ୍ 6 ବି ଯେଉଁ ଭାୟୋଲେସନ୍ସ କରୁଛନ୍ତି, ତ ତାଙ୍କ ଉପରେ ଆମେ ବର୍ତ୍ତମାନ ତାଙ୍କୁ ଗୋଟେ ଚଢ଼ାଉ କରୁଛୁ। ଚଢ଼ାଉ କରିବା ସାଙ୍ଗରେ ସାଙ୍ଗରେ ତାଙ୍କୁ ଆୱାରନେସ୍ କରାଉଛୁ, ତାଙ୍କୁ ନିୟମ ବିଷୟରେ ଅବଗତ କରାଉଛୁ କି ଆମର ଶିକ୍ଷାନୁଷ୍ଠାନର 100 ଗଜ ଦୂରତା ମଧ୍ୟରେ କିଏ ଯଦି ତମାଖୁ ଜାତୀୟ ଦ୍ରବ୍ୟ, ସିଗାରେଟ୍, ବିଡ଼ି, ଗୁଟକା, ସିଗାରେଟ୍ ଏଇଟା ଯଦି ବିକ୍ରି କରୁଛନ୍ତି, ତାହେଲେ ଏଇଟା ଗୋଟେ ଦଣ୍ଡନୀୟ ଅପରାଧ। ଆଉ ଯଦି ସେ ତାକୁ ଉଲ୍ଲଙ୍ଘନ କରୁଛନ୍ତି, ତାହେଲେ ଆମେ ତାଙ୍କୁ 200 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ବି ତାଙ୍କଠାରୁ ଆଦାୟ କରୁଛୁ ଆମେ। ତ ଏଇଟା ଆମର ଗୋଟେ ହେଉଛି ଅନଗୋଇଂ ପ୍ରୋସେସଟା ଆମର, ମାନେ ପ୍ରତି ମାସ ଏଇଟା ଆମର ଚାଲିଛି। ଏଇଟା ଆମମାନେ ଡିଷ୍ଟ୍ରିକ୍ଟ ଲେଭେଲ ଆସିକି ପ୍ରତି ବ୍ଲକ ମୁଭମେଣ୍ଟ କରିକି ଏଇ କୋଟପାଲ ଉପରେ ସଚେତନତା କରୁଛୁ। ତା ସାଙ୍ଗରେ ସାଙ୍ଗରେ ଯିଏ ମାନେ ଯେଉଁମାନେ ଉଲ୍ଲଙ୍ଘନ କରୁଛନ୍ତି ଏ ନିୟମକୁ, ତାକୁ ଆମେ ଫାଇନ୍ ଆଦାୟ କରୁଛୁ। ଫାଇନ୍ ଆଦାୟ କରିବା ସଙ୍ଗେ ସଙ୍ଗେ ଆମେ ଏ କୋଟପାଲ ଉପରେ ଆୱାରନେସ୍ ମଧ୍ୟ ଲୋକଙ୍କୁ କରାଉଛୁ। ଏଇଟା ତ ବଡ଼ ଆଜି 3 ତାରିଖରେ ଆମର କଣ୍ଟାବାଞ୍ଜି NAC ଏରିଆରେ ଥିଲା ଆମର ଏନଫୋର୍ସମେଣ୍ଟଟା। ତ ଆମେ ଆମର ଡ୍ରଗ୍ସ ଇନ୍ସପେକ୍ଟର ଆସିଥିଲେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ତା ସଙ୍ଗେ ସଙ୍ଗେ ଆମର କଣ୍ଟାବାଞ୍ଜି ପୋଲିସ ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଆମେ ମିଳିତ ଗୋଟେ ଟିମ୍ ଗଠନ କରିକି ଆମେ କଣ୍ଟାବାଞ୍ଜି NAC area ଗୁଡ଼ିକ ଆମେ କଭର କରିକି ଶିକ୍ଷାନୁଷ୍ଠାନ ପାଖରେ ଯେଉଁମାନେ ଉଲ୍ଲଙ୍ଘନ କରୁଥିଲେ, ତାଙ୍କଠୁ ଆମେ ଏବେ ମାନେ ଫାଇନ୍ ଆଦାୟ କରିକି ତାଙ୍କୁ ସଚେତନତା ମଧ୍ୟ କରିଛୁ।
ସାର୍, ଆଜି
ଆଜି ଆମର ଏଇ ଚଢ଼ଉରେ ଆମର ଯେଉଁ ଗୋଟେ ମିଳିତ ହେଇକି ଆମର ପୋଲିସ ଡିପାର୍ଟମେଣ୍ଟ, ଏକ୍ସାଇଜ୍ ଡିପାର୍ଟମେଣ୍ଟ, ତାପରେ ଡ୍ରଗ୍ ଇନ୍ସପେକ୍ଟର ସାର୍, ଆମର ହେଲ୍ଥ ଡିପାର୍ଟମେଣ୍ଟରୁ ଆମର କର୍ମ ମାନେ ଯେଉଁ ଆସେ ମାନେ ଆସିଷ୍ଟାଣ୍ଟ ମ୍ୟାନେଜର NCD, ସେମାନେ ମିଶିକି ଏହି ଚଢ଼ାଉଟା କରିଥିଲେ ଏଇଟା।
ଆଜ୍ଞା।
ଆମର ଏନଫୋର୍ସମେଣ୍ଟଟା ମାନେ ବାରମ୍ବାର ଆମେ କରିବୁ ଏଇଟା। ତ ଫାର୍ଷ୍ଟ ଟାଇମ୍ ଆମେ ଏଇଟା ତାଙ୍କୁ ଏନଫୋର୍ସମେଣ୍ଟ କରିକି ତାଙ୍କୁ ମାନେ ଆୱେର୍ କରେଇଛୁ ଆମେ। କିନ୍ତୁ ଯଦି ଫ୍ୟୁଚର ଯଦି ସେମାନେ କିଛି ନ ମାନନ୍ତି ଆଇନ ସମ୍ବନ୍ଧୀୟ, ତାହେଲେ ଆମେ ତାଙ୍କୁ କଡ଼ା ଷ୍ଟେପ୍ ଆଭିମୁଖ୍ୟ ଗ୍ରହଣ କରିବୁ।